ଜିଲ୍ଲାରେ ପ୍ରତ୍ୟେକ ଦିନ ବେଆଇନ ଭାବରେ ବିନା ଆନୁଷଙ୍ଗିକ କାଗଜପତ୍ର ନଥିବା ସହିତ ମଦ୍ୟପାନ, ବିନା ଇନ୍ସୁରାନ୍ସ, ବିନା ଲାଇସେନ୍ସରେ ଏବଂ ଶବ୍ଦ ପ୍ରଦୂଷଣ କରି ଚଳାଉଥିବା ଗାଡ଼ି ଚାଳକଙ୍କ ଉପରେ ପରିବହନ ବିଭାଗ ତରଫରୁ କଡ଼ା ଯାଞ୍ଚ ଆରମ୍ଭ କରାଯାଇଛି। ଜୟପୁର ସହରରେ ମଧ୍ୟ କୋରାପୁଟ ପରିବହନ ବିଭାଗ ଏବଂ ଟାଉନ ପୋଲିସ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଜୟପୁର ସହରରେ ଗାଡ଼ି ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ଅନେକ ଆବଶ୍ୟକତା କାଗଜପତ୍ର ନଥିବା ହେତୁ ପାଖାପାଖି 30ରୁ ଅଧିକ ତିନିଚକିଆ ଅଟୋକୁ ଅଟକ ରଖି ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପ୍ରଦୂଷଣ କରୁଥିବା ବୁଲେଟ୍ ବାଇକ୍କୁ ଆଣି ଥାନାରେ ଅଟକ ରଖାଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ତରୁଣ କୁମାର ମହାନ୍ତି। ମୋର କାଗଜପତ୍ର ଗୋଟେ ଏକା ଠିକ୍ ନଥିଲା, ଫିଟନେସ୍ ଠିକ୍ ନଥିଲା, ତ ସେଥିପାଇଁ ମୋତେ କିଛି ଆମାଉଣ୍ଟ ବାନ୍ଧିଲି ତାର ଚାର୍ଜେସ୍ ହିସାବରେ। ଆଉ ହଁ, ଇନ୍ସୁରାନ୍ସ ସବୁ ଠିକ୍ ଅଛି, ଲାଇସେନ୍ସ ସବୁ ଠିକ୍ ଅଛି, ବଟ୍ ଖାଲି ଫିଟନେସ୍ ପାଇଁ ଧରି। ଏଇଟା ସବୁ ଜାଗାରେ ହେବା ଜରୁରୀ। ଆଜି ଟାଉନ୍ ଭିତରେ ହେଇଛି, ସବୁଠୁ ଭଲ ହେଇଛି, କାହିଁକିନା ବାହାରେ ଯେଉଁଠି ହେଉଛି ନା, ତ ଲୋକ ଦେଖି ମାନେ ଗାଡ଼ି ଦେଖିକିନା ନେଇକି ତାଙ୍କେ ବ୍ୟାକ୍ ହେଇକିନା ପଳେଇ ଯାଉଛନ୍ତି, ସେ କାଷ୍ଟମର ଭୁଲ ହେଇକି ପଳେଇ ଯାଉଛନ୍ତି। ମାତ୍ର ନେଇକି ସେ କାଷ୍ଟମରଙ୍କ ଟାଇମ୍ ସହ ନେଇକି ଆମେ ଆମ ଟାଇମ୍ ମଧ୍ୟରେ ଭୁଲି ଯାଉଛନ୍ତି। ତ ରେସ୍ପନ୍ସିବିଲିଟି ଥିବା ଦରକାର। ଗାଡ଼ି ଯିଏ ବି ଚଲାଉଛନ୍ତି, ବାଇକ୍ ହଉ, ଅଟୋ ହଉ, ଯେଉଁଟା ବି, ଆମେ ତ ଅଟୋ ଚଲାଉଛୁ, ତ ଗାଡ଼ିର କାଗଜପତ୍ର ଠିକ୍ ରଖିବା ଜରୁରୀ। ଚାର୍ଜେସ୍ ଦେଇଛି ମାନେ ସେଇଟା ମୋର ପନିସମେଣ୍ଟ ନାହିଁ, ସେଇଟା ପନିସମେଣ୍ଟ ମିଳିବା ଜରୁରୀ।
ଆଜିକାର ଗୋଟେ ସ୍ପେଶାଲ ଡ୍ରାଇଭ୍ ଏନଫୋର୍ସମେଣ୍ଟ ଥିଲା ଅଟୋ ଉପରେ। ତାଙ୍କର ସବୁ MV document ଗୁଡ଼ା ଯାଞ୍ଚ କରାଯାଉଛି ଆଉ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରାଯାଉଛି।
ପାଖାପାଖି କେତେ ଟଙ୍କା?
ପାଖାପାଖି 1 ଲାଖ ପାଖାପାଖି ପେନାଲ୍ଟି ଇମ୍ପୋଜ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା।
କେତେ ଅଟୋ?
20ଟା ଅଟୋ, 20-22ଟା ଖଣ୍ଡେ ଅଟୋ ଅଛି।
କିନ୍ତୁ ଜୟପୁର ସହର ତ କଞ୍ଜେଷ୍ଟେଡ୍ ରୋଡ, ସେଥିରେ ଆମେ ମଝିରେ ମଝିରେ ଟ୍ରାଫିକ ସମସ୍ୟା ଯୋଗୁଁ MV checking କରୁଛୁ। ତା ବାଦେ ଦେଖିଲି ଅଟୋ ଗୁଡ଼ାର ପ୍ରାଦୁର୍ଭାବ ବହୁତ ବଢ଼ି ଯାଇଥିଲା। ତ ସେଇ ଦୃଷ୍ଟିରୁ ଆମେ ଆଜି ARTO ଆଉ ତାଙ୍କ RTO team ଏବଂ ଆମ ପୋଲିସ ଟିମ୍ ମିଶିକି ଜଏଣ୍ଟ ଚେକିଂ କଲୁ ଏବଂ ସେଥିରେ ସବୁ ଅଟୋ ଗୁଡ଼ାକୁ, ମାନେ ଏକ୍ସକ୍ଲୁସିଭଲି ଅଟୋ ଗୁଡ଼ାକୁ ଆମେ ନେଇ ଆସିଲୁ ଟାଉନ ଭିତରେ ଯେଉଁଗୁଡ଼ା ମୁଭିଂ କରୁଥିଲେ। ଆଉ ତାଙ୍କର ବିଭିନ୍ନ ପ୍ରକାର ଚେକିଂ ପାଇଁ ଆମେ ଥାନାରେ ଡିଟେନ୍ କରିଦେଇଛୁ। ଡିଟେନ୍ କରିବାରେ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଅଟୋର ଇନ୍ସୁରାନ୍ସ ନାହିଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ବି ଅଛି, ଇନ୍ସୁରାନ୍ସ ନଥିଲେ ସେଇଟା ଗାଡ଼ି ଡିଟେନ୍ ହେବ। ତେଣୁ ଆମେ ସେ ଅଟୋକୁ ଡିଟେନ୍ କରିକି ସବୁ ଚେକିଂ ଚାଲିଛି। ଏବଂ ତା ବାଦେ ଦେଖାଯାଇଛି ବହୁତ ସ୍କୁଲ ପିଲାମାନେ ଅଛନ୍ତି ଯେଉଁମାନେ କି ଟ୍ରିପୁଲ ରାଇଡିଂ କରୁଛନ୍ତି ଏବଂ DL ନଥାଉଛି, ଏବଂ ସେ DL ତାଙ୍କୁ ଚେକିଂ କରାଯାଉଛି, ତାଙ୍କର ହେଲମେଟ୍ ବି ପିନ୍ଧୁନାହାନ୍ତି ଆଉ ଟ୍ରିପୁଲ ରାଇଡିଂ ସ୍ପିଡ୍ କରୁଛନ୍ତି। ସେ ବାଇକ୍ ବି ଧରା ହେଇଛି। ପ୍ଲସ୍ ବୁଲେଟ୍ ଯାକରେ ସାଇଲେନ୍ସର କାଢ଼ିକି ବହୁତ ଆୱାଜ କରିକି ଚଲାଉଛନ୍ତି, ସେଇ ବୁଲେଟ୍ ଗାଡ଼ି ଗୁଡ଼ାକୁ ବି ଅଟକା ହେଇଛି। ତ ଏଇଭଳି ଭାବରେ ଆମେ ସମସ୍ତଙ୍କୁ ବି ତାଗିଦ କରିଦେଉଛୁ ଯେ ସମସ୍ତେ ଟ୍ରିପୁଲ ରାଇଡିଂ ସ୍କୁଲ ଛୁଆମାନଙ୍କୁ କିଏ ଯେମିତି ନ କରିବେ ଏବଂ ଯେଉଁ ଜୁଭେନାଇଲ ପିଲା ବି ଅଛନ୍ତି, ସେମାନଙ୍କୁ ବି ଗାର୍ଡ଼ିଆନ ମାନେ ଗାଡ଼ି ଦେଇ ଦେଉଛନ୍ତି ବେଳେବେଳେ, ସେଟା ବି ବହୁତ ଫାଇନ୍ ହବ ଦରକାର, 20,000 ଦରକାର ପଡ଼ିଲେ ଫାଇନ୍ ହେଇଯିବ ଆମ ଗାର୍ଡ଼ିଆନକୁ। ତ ସେଇ ଦୃଷ୍ଟିରୁ ସେମାନଙ୍କୁ ଅନୁରୋଧ କରୁଛୁ, ଜୁଭେନାଇଲ ଯାହାର DL ନାହିଁ, ଜୁଭେନାଇଲ ପିଲାମାନଙ୍କୁ ଆପଣମାନେ ଗାଡ଼ି MC motorcycle riding ପାଇଁ ଦେବେନି।